ପର୍ବତ ଆରୋହୀ ଶଶିଭୂଷଣ ମାଝୀ ଦେବଗଡ଼ ଜିଲ୍ଲା ତିଲେଇବନି ବ୍ଲକ ଅନ୍ତର୍ଗତ ବଣିଆ କିରିଣ୍ଡା ପଞ୍ଚାୟତର ବଜ୍ରମୋହନପୁର ବାସିନ୍ଦା। ଋଷିଆର ଉଚ୍ଚତମ ଶୃଙ୍ଗ ଅଲବ୍ରସ ମାଉଣ୍ଟେନ୍କୁ ଆରୋହଣ ପାଇଁ ନିଜ ଘରୁ ବାହାରିଛନ୍ତି। ସେ ଅଗଷ୍ଟ 15 ତାରିଖରେ ଆଲବର୍ସ ଗିରିଶୃଙ୍ଗ ଉପରେ ଭାରତୀୟ ଜାତୀୟ ପତାକାକୁ ଉତ୍ତୋଳନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ସାରା ଦେବଗଡ଼ବାସୀ ତାଙ୍କ ସହ ଥିବା ଏବଂ ଆଶୀର୍ବାଦ ରହିଥିବା ବେଳେ ସେ ଆଗକୁ ବଢ଼ିବାର ସ୍ୱପ୍ନ ରଖିଛନ୍ତି। ପୂର୍ବରୁ ଆଫ୍ରିକାର ଉଚ୍ଚତମ ଶୃଙ୍ଗ କିଲିମଞ୍ଜାରୋକୁ ଅତିକ୍ରମ କରିସାରିଛନ୍ତି ଏବଂ ତାଙ୍କର ଇଚ୍ଛା ଅଛି ସେ ସାତଟା ମହାଦେଶର ଉଚ୍ଚତମ ଶୃଙ୍ଗକୁ ଆରୋହଣ କରିବା ପାଇଁ। ସେ ସାଧାରଣ ପରିବାରର ହୋଇଥିବା ବେଳେ ତାଙ୍କୁ କୌଣସି ଦ୍ୱିଧା ରୋକିପାରିନି ଆଗକୁ ବଢ଼ିବାରେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଏମ୍ସିଏଲ୍ ଠାରୁ 2 ଲକ୍ଷ ଆର୍ଥିକ ସହାୟତା ପାଇଛନ୍ତି ବୋଲି ସେ ପ୍ରକାଶ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦେଇକିନା କହିବେ ଫାଷ୍ଟ।
ମୋ ନାଁ ହେଉଛି ଶଶିଭୂଷଣ ମାଝୀ, ଘର ହେଉଛି ଦେବଗଡ଼ ବ୍ରଜମୋହନପୁର।
କାଲି ଯେଉଁ ଆପଣ ଯେଉଁ ଯିବେ ଯେଉଁ ଋଷିଆ ଯେଉଁ ବାହାରିକିନା କେତେ କେଉଁ ସମୟରେ ଯିବେ, କେବେ ଫେରିବେ, ସେ ବାବଦରେ କହିବେ କି ଟିକେ?
ଦେଖନ୍ତୁ, କାଲି ତ ମୁଇଁ କାଲି 6 ତାରିଖ ମୁଁ ବାହାରୁଛି ସମ୍ବଲପୁରରୁ। ଟ୍ରେନରେ ଅଛି ଆମର ଯେଉଁଟା ଦିଲ୍ଲୀ ଡାଇରେକ୍ଟ। ତ 9 ତାରିଖ ଫ୍ଲାଇଟ୍ ଅଛି। ଟ୍ରେକିଂ ଷ୍ଟାର୍ଟ, ଟ୍ରେକିଂ ଅଛି ଆମର। ସମିଟ୍ ଡେଟ୍ ଯେଉଁଟା ହେଉଛି ଅଗଷ୍ଟ 15ରେ ମୁଁ ସମିଟ୍ କରିବି। ତ ରିଟର୍ଣ୍ଣ ଅଛି ଆମର ଦେବଗଡ଼ ପୁଣି 21ରେ ଆଉ।
ଆଉ ଆପଣଙ୍କୁ କିଏ ଯେଉଁ ସହଯୋଗ କରୁଛନ୍ତି କି?
ଦେଖନ୍ତୁ, ମାଉଣ୍ଟେନିଂ ତ ଏମିତି ଗୋଟେ ଫିଲ୍ଡ ଯେଉଁଟାକି ମାନେ ଫାଇନାନ୍ସିଆଲି ଜଣେ ଷ୍ଟ୍ରଙ୍ଗ ନା ହେଲେ ଯିବାଟା ବହୁତ ମୁସ୍କିଲ। ତ ସେଥିପାଇଁ ହେଲ୍ପ କରିଛନ୍ତି, ଯେଉଁଟାକି ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଥ୍ରୋରୁ ଏମ୍ସିଏଲ୍ରୁ ମୋତେ 2 ଲାକ୍ସର ସ୍ପନ୍ସରସିପ୍ ମିଳିଛି।
ଆଉ ଆପଣ ଯେଉଁ ଆଜିକାଲି ଯୁବପିଢ଼ିମାନଙ୍କୁ କ'ଣ ବାର୍ତ୍ତା ଦେବେ, ସେ ବାବଦରେ କ'ଣ କୁହନ୍ତୁ।
ଦେଖନ୍ତୁ, ଏହି ବାର୍ତ୍ତା ଦେବି କି ଯେମିତି ଆଗାମୀ ମୋର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେମିତି ପାଠ ସହିତ ମାନେ ସ୍ପୋର୍ଟସରେ ବି ମାନେ ଭାଗ ନେଇପାରିବେ। ଯେମିତିକି ସମସ୍ତଙ୍କର ମାନେ କିଛି କିଛି ଅଲଗା ଅଲଗା ଇଚ୍ଛା ଅଛି ନା, କିଏ ଫୁଟବଲ୍ ଖେଳେ, କିଏ କ୍ରିକେଟ୍ ଖେଳେ। ତ ମାଉଣ୍ଟେନିଂ ଫିଲ୍ଡରେ ବି ଆସିକିନା ପିଲାମାନେ ନିଜର କ୍ୟାରିୟର ବନେଇ ପାରିବେ ଆଉ ଦେଶ ପାଇଁ କିଛି କରିପାରିବେ ଆଉ।
ଆପଣଙ୍କର ପରିବାରରୁ ଆପଣଙ୍କୁ ସହଯୋଗ ହାତର ମାନେ ବଢ଼େଇଛନ୍ତି କିଏ ବଢ଼େଇଛନ୍ତି?
ନିହାତି ଭାବରେ। ଦେଖନ୍ତୁ, ଘରର ବିନା ସାହାଯ୍ୟରେ ମାନେ ଆଗକୁ ବଢ଼ବାଟା ବହୁତ ମୁସ୍କିଲ। ଘରର ସଦସ୍ୟ ଜଣେ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କର ଆଶୀର୍ବାଦ ନହେଲେ ଆପଣ କିଛି କରିପାରିବେନି। ତ ଆଶୀର୍ବାଦ ନିହାତି ରହିବ।
ଆଉ ଯେଉଁ ଆଜିକାଲି ଯେଉଁ ଗଛ ଯେଉଁ କାଟୁଛନ୍ତି ଲୋକମାନେ, ସେ କ'ଣ ଗୋଟେ ବାର୍ତ୍ତା ଦିଅନ୍ତୁ।
ଦେଖନ୍ତୁ, ଏଇଟା ତ ନିହାତି ବହୁତ ବଢ଼ିଆ କୋଶ୍ଚିନ୍ଟା କଲେ ଆପଣ। କାହିଁକିନା ବର୍ତ୍ତମାନ ଗଛ ସଂଖ୍ୟା କାଟିବାଟା ବହୁତ ବଢ଼ିଯାଉଛି। ତ ଗଛ ଲଗାଇବାଟା ନିହାତି ଜରୁରୀ। କାହିଁକିନା ଗଛ ଆମକୁ ଦେଖାଯାଉଛି ଠିକ୍ ଟାଇମ୍ରେ ବର୍ଷା ହେଉନାହିଁ, ଖରା ହେଉନାହିଁ, ତା ସହିତ ଆମ ଅକ୍ସିଜେନ୍ ବି କମିଯାଉଛି। ତ ଗଛ ଲଗାଇବା କଥା ନିହାତି, ଜଙ୍ଗଲ ସୁରକ୍ଷା ରଖିବା କଥା, ଏଇ ସବୁ ଧ୍ୟାନ ଦେବା କଥା।
ଆପଣ କେବେ ଫେରିବେ ବୋଲି ଆଶା କରୁଛନ୍ତି?
ଫେରିବାଟା ତ ମୋର 21 ତାରିଖ, ଯେଉଁଟାକି ଆମର ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବି 21 ତାରିଖ।
ଧନ୍ୟବାଦ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।